ଏବେ ଏବେ ଆପଣଙ୍କ ପାଇଁ କିଛି ବଡ଼ ଖବର ଆସୁଛି। ଯଦି ଆପଣମାନଙ୍କର ସମସ୍ତଙ୍କର ତ ATM card, credit card ନିଶ୍ଚିତ ଆପଣମାନଙ୍କର ଥିବ। ତେବେ ଯଦି ଆପଣଙ୍କ ATM କାର୍ଡ଼ରେ ବି ଚିପ୍ ବି ଲାଗିଥିବ, ତେବେ ଜାଣି ରଖନ୍ତୁ, ଏବେ ଏବେ କିଛି ନୂଆ ଖବର ବାହାରି ଆସିଛି, ଯାହାକି ମାର୍ଚ୍ଚ 16 ତାରିଖ ପୂର୍ବରୁ ଏଇ ଛୋଟିଆ କାମଟି ଆପଣଙ୍କୁ କରିନେବାର ଅଛି, ନହେଲେ ଆପଣଙ୍କ ATM card ଅଚଳ ହେଇଯିବ। ତେବେ କ'ଣ ରହିଛି ରିପୋର୍ଟଟି, କ'ଣ ରହିଛି ନୂଆ ଅପଡେଟ୍, ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଏବେ କିଛି ଆପଣଙ୍କ ସାମ୍ନାରେ ଅପଡେଟ୍ ନେଇ ଆସିଛି। ଯଦି ଆପଣ କ୍ରେଡ଼ିଟ୍ ଅଥବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ମାର୍ଚ୍ଚ 16 ତାରିଖ ସୁଦ୍ଧା ଅନ୍ତତଃ ଗୋଟିଏ ଥର ଅନଲାଇନ୍ ଅଥବା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ଡେବିଟ୍ ବା କ୍ରେଡ଼ିଟ୍ କାର୍ଡ଼ ଅଚଳ ହୋଇଯିବ। ଏଥିଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ଜାନୁଆରୀ 15 ତାରିଖରେ ନୋଟିଫିକେସନ୍ କରିଛନ୍ତି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଗ୍ରାହକ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତେବେ ତାଙ୍କ ଲାଗି ଏଭଳି କାର୍ଡ଼ର କୌଣସି ଅର୍ଥ ନାହିଁ ବୋଲି ବୁଝାଯିବ। ତେବେ ଏହି କଣ୍ଟାକ୍ଟଲେସ୍ କାର୍ଡ଼ କ'ଣ ନା, ଏହି ଟେକ୍ନୋଲୋଜି ଯୋଗୁଁ କାର୍ଡ଼କୁ ଟ୍ରାଞ୍ଜାକ୍ସନ୍ ଲାଗି ସ୍ୱାଇପ୍ କରିବାର ଆବଶ୍ୟକତା ନାହିଁ। ପଏଣ୍ଟ ଅଫ୍ ସେଲ୍ ମେସିନ୍ରେ କାର୍ଡ଼ ଲଗାଇବା ମାତ୍ରେ ପେମେଣ୍ଟ ହୋଇଥାଏ। ଆରବିଆଇଙ୍କ ଗାଇଡ଼ଲାଇନ୍ ଅନୁସାରେ ଦିନକରେ 5 ଥର କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରାଯାଇପାରେ। ଏଥିରେ ଥରକେ 2000 ଟଙ୍କା ପର୍ଯ୍ୟନ୍ତ ଲେନଦେନ ହୋଇପାରିଥାଏ। ତେବେ ଏବେ ଆପଣମାନେ ଭାବୁଥିବେ, ଏଇ ନ୍ୟୁଜ୍କୁ ଶୁଣିଲା ପରେ ଆମର ଯେଉଁ ନିଜର ଯେଉଁ ଆପଣଙ୍କର ରହିଛି କାର୍ଡ଼, ସେ ATM card ବନ୍ଦ ହେଇଯିବ କି? କିନ୍ତୁ ନା, ଏଇଠି ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କ ATM କାର୍ଡ଼ରେ ଏକ ସିଗ୍ନାଲ ସିମ୍ବଲ ଭଳି, ୱାଇଫାଇ ସିଗ୍ନାଲ ଭଳି ଏକ ସିମ୍ବଲ ଯାହାକି ଚିହ୍ନ ରହିଛି ଆପଣଙ୍କ ATM କାର୍ଡ଼ରେ, ତେବେ ସେଇଟା ହେଉଛି କଣ୍ଟାକ୍ଟଲେସ୍ କାର୍ଡ଼। ଆଉ ସେଇଠୁ ଆପଣ ଏହାକୁ ଥରଟିଏ ଗୋଟେ ଟ୍ରାଞ୍ଜାକ୍ସନ୍ କରିନେବାର ଅଛି ମାର୍ଚ୍ଚ 16 ତାରିଖ ପୂର୍ବରୁ, ଯାହାକି କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍। ନହେଲେ କମ୍ପାନୀ କହିବା ମୁତାବକ କି ଆପଣଙ୍କ ସେ କଣ୍ଟାକ୍ଟଲେସ୍ କାର୍ଡ଼ କୌଣସି ଦରକାର ନାହିଁ, ଯାହାଫଳରେ ସେ କାର୍ଡ଼କୁ ଅଚଳ କରିଦିଆଯିବ। ତେବେ ଏଇଭଳି ଭାବରେ କିଛି ନୂଆ ରିପୋର୍ଟ ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ କି ଏଇଭଳି ଭାବରେ ମାର୍ଚ୍ଚ 16 ପୂର୍ବରୁ ବନ୍ଦ ହେବାକୁ ଯାଉଛି ଏମାନଙ୍କ ATM card.